ଯୋଉଟାକି ଟଙ୍କା ସମସ୍ତଙ୍କର ମୁହଁ କରିଦିଏ ବଙ୍କା, କଥାରେ ଅଛି। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆପଣମାନଙ୍କ ପାଖରେ ଗୋଟେ ଟପିକ୍, ଯୋଉଟା ସେଟା ଆପଣମାନେ ସମସ୍ତେ ବି ଜାଣିଛନ୍ତି, ସେଇ ଟପିକ୍ ଉପରେ କିଛି ଆଲୋଚନା କରିବା ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ଜାଣିଥିବେ ପଇସା ଗୋଟେ ଏମିତି ଜିନିଷ ଯୋଉଟାକି ଟଙ୍କା ସମସ୍ତଙ୍କର ମୁହଁ କରିଦିଏ ବଙ୍କା, କଥାରେ ଅଛି। ତ ପଇସା ଗୋଟେ ଏମିତି ଜିନିଷ ଯୋଉଟାକି ପଇସା ଦ୍ୱାରା ମାନେ ଏମିତି କିଛି ସମ୍ପର୍କ ଅଛି ଯୋଉଟାକି ପଇସା ଦ୍ୱାରା ସମ୍ପର୍କ ଗଢ଼ି ଉଠିଥାଏ, ଆଉ କିଛି ସମ୍ପର୍କ ପଇସା ଦ୍ୱାରା ହିଁ ଭାଙ୍ଗି ଯାଇଥାଏ। ତ ସେ ଆପଣମାନେ ଜାଣିଛନ୍ତି ନା, ପଇସା ମାନେ ଗଲା ବେଳକୁ କେହି ବି ଜାଣିବେନି। ଆପଣମାନେ କାହାକୁ ଗୋଟେ ପଇସା ଦେଇଥିବେ, କେହି ବି ଜାଣିବେନି ସେ ଲୋକଟି ନେଇଥିବ, କିନ୍ତୁ ସିଏ ତମକୁ ଦେଲା ବେଳକୁ ବହୁତ ଟାଇମ୍ ଲଗେଇଦବ, ଯୋଉଟାକି ମାନେ ସମସ୍ତେ ଜାଣିବେ, ତାପରେ ସେ ପଇସା ଦବ। ତ ଏମିତି କିଛି ପଇସା କାହାକୁ ବି ଦଉଛନ୍ତି, ଯାହାକୁ ବି ଦଉଛନ୍ତି, ତ ପ୍ଲିଜ ଫ୍ରେଣ୍ଡସ୍, ସେଇ ପଇସା ଦିନେ ନାହିଁ ଦିନେ ଆପଣଙ୍କର ବନ୍ଧୁତ୍ୱ ହଉ କି ସମ୍ପର୍କ ଯାହା ବି ହଉ, ତ ସେଇ ସମ୍ପର୍କକୁ ସେ ଭାଙ୍ଗି ଦେଇପାରେ। ତ ପଇସା ପାଇଁ ବି ସମ୍ପର୍କ ଗଢ଼ି ଉଠିବ, ପଇସା ପାଇଁ ହିଁ ସମ୍ପର୍କ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଯାହାକୁ ବି ଆପଣ ଧାରେ ହଉ, ଯେକୌଣସି ମତଲବରେ ପଇସା ଦଉଛନ୍ତି, ତ ଦେଖି ଚାହିଁକି ଦିଅନ୍ତୁ, କାରଣ ବହୁତ ଫ୍ରଡ୍ ବି ଏମିତି ବି ବହୁତ ଫ୍ରଡ୍ରେ ବି ପଡ଼ୁଛନ୍ତି, ଯିଏକି ପଇସା ନେଇଯାଇଥିବେ, ସାଙ୍ଗସାଥି ଯିଏ ବି ହୁଅନ୍ତୁ। ସମସ୍ତେ ନୁହଁ, ସମସ୍ତଙ୍କୁ ଏ ଜିନିଷ ମୁଁ କହୁନି, କିଛିଟା ଲୋକ ଅଛନ୍ତି ଯିଏକି ସେ ପଇସା ନେଇଥିବେ କିନ୍ତୁ ତମକୁ ଦେବେନି, ଫାଙ୍କି ଦେବେ, କହିବେ ନାଇଁ ମୁଁ ପଇସା ନେଇନି। ଏମିତି ଏମିତି ବହୁତ ପ୍ରକାର ଲୋକ ଅଛନ୍ତି। ତ ମୋ ସହିତ ବି ଏମିତି କିଛି ହେଇଛି, ମୋ ହଜବେଣ୍ଡଙ୍କ ସହିତ ବି ଏମିତି କିଛି ହେଇଛି, ଯୋଉଟାକି ପଇସା ନେଇଛନ୍ତି ଲୋକ, ଆଉ ମାଗିଲା ବେଳକୁ 2 ବର୍ଷ 3 ବର୍ଷ ପରେ ଲୋକ ମାଗିଲା ବେଳକୁ ଲୋକ ସେ ଦବାକୁ ବି ନାରାଜ, କି ମାନେ ଏମିତିକି ସେ ପଇସା ନେଇକି ବି କଲ୍ ନାହିଁ, ମେସେଜ ନାହିଁ, କିଛି ବି ନାହିଁ। ଯୋଉଟାକି ହଁ, ଆଟଲିଷ୍ଟ ଜଣେ ଯଦି ଆମ ସହିତ ଟଚ୍ ଅପ୍ରେ ରହିଲା, ହଁ, ତାର ଯଦି କିଛି ପ୍ରୋବ୍ଲେମ୍ ଅଛି ହୁଏତ ସେ ଆମକୁ ପରେ ଦେଇଦେବ, କିନ୍ତୁ ସେ କୌଣସି ଟଚ୍ ଅପ୍ରେ ବି ରୁହନ୍ତିନି। ମାନେ ଏମିତି ଫୋନ୍ ମେସେଜ ସବୁ ବନ୍ଦ କରିଦିଅନ୍ତି, କାରଣ ସେ ବନ୍ଦ କରିଦେବା ଦ୍ୱାରା ସେ ଭାବନ୍ତି କି ନାଇଁ, ଯୋଉ ଲୋକଟା ମୋତେ ପଇସା ଦେଇଛି ସେ ହୁଏତ ଭୁଲି ଯାଇଛି। ତ ଏମିତି ଗୋଟେ ପଇସା ଏମିତି ଗୋଟେ ଜିନିଷ ଯୋଉଟାକି ଲୋକ ବହୁତ କଷ୍ଟ କରିକି ପଇସା ପାଇ ମାନେ ଇନକମ୍ କରିଥାନ୍ତି। ତ ଯିଏ ବି ଦେଇଥିବ, ସେ ଏତେ ଇନକମ୍ କରିକି ପଇସାଟାକୁ ଦେଇଥିବ, ତ ସିଏ କ'ଣ ଭୁଲିଯିବ କି ପଇସା ଦେଇଛି ବୋଲି? ତ ଏମିତି କିଛି ଲୋକ ଥାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ମାନେ ସାବଧାନ ଟିକେ ରୁହନ୍ତୁ। ଯାହାକୁ ବି ପଇସା ପତ୍ର ଦଉଛନ୍ତି, ଦେଖି ଚାହିଁକି ଦିଅନ୍ତୁ, କାରଣ ବେସିକାଲି ସାଙ୍ଗସାଥି ରିଲେସନ ଭିତରେ ବି ନଉଛନ୍ତି ବି ଏମିତି କରୁଛନ୍ତି। ଯେତେ ଭଲ ଚିହ୍ନା ପରିଚୟ ଯାହା ବି ହୁଅନ୍ତୁ, ଏମିତିକି ମାନେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଯଦି ସ୍ୱାମୀକୁ ପଇସା ଦେଇଦେବ, ସ୍ୱାମୀ ତ ସବୁବେଳେ ଅବଭିୟସଲି ସ୍ତ୍ରୀଙ୍କୁ ଦବ, ତ ସ୍ତ୍ରୀ ଯଦି ସ୍ୱାମୀକି କିଛି ପଇସା ଦେଇଦେବେ, ସିଏ ବି ସମ୍ପର୍କଟା ବି ପଇସା ମାଗିବା ଦ୍ୱାରା ବି ଖରାପ ହୁଏ। ତ ଏମିତି ବହୁତ କିଛି ସମ୍ପର୍କ, ମାନେ ବହୁତ କିଛି ଏମିତି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ଭିତରେ ମୁଁ କଥା କହୁଛି। ପଇସା ଗୋଟେ ଏମିତି ଜିନିଷ ଯୋଉଟାକି ପଇସା ଯଦି ତମ ପାଖରେ ଥିବ, ଲୋକମାନେ ତମକୁ ମାନେ ତମ ପାଖରେ କିଛି ନଥାଉ, ତମ ପାଖରେ ଯଦି ପଇସା ଅଛି, ତମ ପାଖରେ ଜ୍ଞାନ ନଥାଉ, କିଛି ବି ନଥାଉ, ତମ ପାଖରେ ଯଦି ପଇସା ଅଛି, ଲୋକ ତମକୁ ବାବୁ ବାବୁ କହିକି ଡାକିବେ। କିନ୍ତୁ ତମ ପାଖରେ ଯଦି ପଇସା ନାହିଁ, ତମେ ଯେତେ ଜ୍ଞାନୀ ହେଇଥିଲେ ବି ଲୋକ ତମକୁ ପଚାରିବେନି, କାରଣ ପଇସା ହଉଛି ସବୁର ମୂଳ। ଆଜିକା ଡେଟ୍ରେ ଯଦି ପଇସା ଆମ ପାଖରେ ନାହିଁ, ଆମ ପାଖରେ କିଛି ବି ନାହିଁ। ତ ସବୁ ଜିନିଷ ଆଜିକାଲି ପଇସା ଉପରେ ହିଁ ଡିପେଣ୍ଡ କରେ। ଯାହା ପାଖରେ ଯେତେ ଅଧିକ ପଇସା, ତା ପାଖରେ ସେତେ ଅଧିକ ସମ୍ମାନ, ମାନେ ଲୋକ ତାଙ୍କୁ ଦିଅନ୍ତି, ଯୋଉଟାକି ଲୋକଙ୍କ ଭାବନାରେ ଅଛି ଯେ ନାଇଁ, ପଇସା ଦ୍ୱାରା ହିଁ ସବୁ ସମ୍ଭବ ହେଇଯାଏ। ଏମିତି କିଛି ଜିନିଷ ଅଛି ଯୋଉଟାକି ପଇସା ଦ୍ୱାରା ବି ସମ୍ଭବ ହୁଏନି, କାରଣ ଏମିତି ଗୋଟେ ଆଜିକା ଡେଟ୍ରେ ଯୋଉ ଭଳିଆ ସବୁ ସିଚୁଏସନ୍ ହେଲାଣି, ମନେକର କିଛି ବି ଦେହ ଖରାପ ହଉ, ଯାହା ବି ହଉ, ପଇସା ଥିବ, କୋଟି କୋଟି ଟଙ୍କା ତମ ପାଖରେ ଥିବ, ଖର୍ଚ୍ଚ କରିଥିବ, କିନ୍ତୁ କେହି ବି ତମ ଉପରେ ଶାନ୍ତି ନଥିବେ, ସମସ୍ତେ ଅଶାନ୍ତି ଥିବେ। ତ ସେମିତି ଷ୍ଟେଜରେ ପଇସା ତ ଦେହ ବି ଭଲ କରିପାରେନି, କାରଣ ଯଦି ଲୋକଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥିବ, ସେଇ ଇଏରେ ଭଲ ହେଇଯିବ। ତ ପଇସା ତା ମାନେ ନୁହଁ ଯେ ମଣିଷ ଜୀବନରେ ପଇସା ଇମ୍ପୋର୍ଟାଣ୍ଟ ନୁହଁ। ମଣିଷ ଜୀବନରେ ପଇସା ଇମ୍ପୋର୍ଟାଣ୍ଟ, ପଇସାକୁ ବି ରଖନ୍ତୁ, ବଟ୍ ଯାହାକୁ ବି ଦଉଛନ୍ତି ଦେଖି ଚାହିଁକି ଦିଅନ୍ତୁ। ମୁଁ ଏଇ ଧାର ଉଧାର ଏଇସବୁ ବିଷୟରେ ମୁଁ କହିଲି ଆପଣମାନଙ୍କୁ।
ତ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣମାନେ ମୋ ଭିଡ଼ିଓରୁ କିଛି ଜାଣିପାରିବେ। ତ ଯଦି କିଛି ଜାଣିକିରି ଆପଣମାନେ ୟୁଟିଲାଇଜ୍ ବି କଲେ, ମୋତେ ବି ସେଇଟା ବହୁତ ଖୁସି ଲାଗିବ, ଯାହା ହଉ ମୋ କଥାରେ ଯିଏ ବି ଗୋଟେ ସଚେତନ ହେଇଗଲେ। ତ ଫ୍ରେଣ୍ଡସ୍, ଏମିତି ଆଉ ନିହାତି ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ବହୁତ ସର୍ଟ ଅଛି, ନିହାତି ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣମାନେ କେବେ ବି ପଇସାର ଭାବ କାହା ପାଖରେ ବି ଲଗାନ୍ତୁନି, ଯିଏ ବି ହଉ। ପଇସା ଯାହାକୁ ବି ଦଉଛନ୍ତି, ଏମିତି ଅତି ବିଶ୍ୱସନୀୟ, ଯଦି ଅତି ତମର ବିଶ୍ୱାସ ଅଛି ତାପରେ, ତାହେଲେ ତାକୁ ପଇସା ଦିଅନ୍ତୁ। କାରଣ ଏମିତି ଜଷ୍ଟ ଚିହ୍ନା ହେଇଥିବ, ଏମିତି ଚିହ୍ନା ପରିଚୟରେ ତ ଦେଇଦେଲେ ବି ସିଏ ବି ହୁଏତ ତମକୁ ଫାଙ୍କି ଦେଇପାରେ। ତାପରେ ଚିହ୍ନାରେ ବି ଏମିତି ହଉଛି କିଛି ନା, ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ ଯେ ଚିହ୍ନା ଲୋକ ବି କରୁନାହାନ୍ତି। ତ ଯାହାକୁ ବି ଦଉଛନ୍ତି, ଭାବି ଚିନ୍ତିକି ଦିଅନ୍ତୁ। ଆଉ ବାକି ଯେତେବେଳେ ଦଉଛନ୍ତି, ସମସ୍ତଙ୍କୁ ଆଟଲିଷ୍ଟ ଜଣେଇକି, ମାନେ 2-3 ଜଣ ଲୋକଙ୍କୁ ଜଣେଇକି ଆଟଲିଷ୍ଟ ଦିଅନ୍ତୁ, ଯେଉଁଟାକି ସେ ଫାଙ୍କି ପାରିବେନି। ଆଉ ପଇସା ତ ଗୋଟେ ଇନକମ୍ ହେଲା ବେଳକୁ ମଣିଷକୁ କେତେ କଷ୍ଟ କରିବାକୁ ପଡୁଛି। ସେମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ, ଯିଏ ବି ଗଭର୍ଣ୍ଣମେଣ୍ଟରେ ବି ଜବ୍ କରୁଛି ସିଏ ବି କଷ୍ଟ କରୁଛି, ଯିଏ ପ୍ରାଇଭେଟରେ ବି ଜବ୍ କରୁଛି ସିଏ ବି କଷ୍ଟ କରୁଛି। ଯାହାର ଯାହା ବଳ ଅନୁସାରେ ସେ କଷ୍ଟ କରିକି ହିଁ ଇନକମ୍ କରୁଛନ୍ତି, ଯେତିକି ବି ହଉ, ଯାହାର ଯେତିକି କାପାସିଟି ଅଛି, ତ କାପାସିଟି ଅନୁସାରେ ସେମାନେ ଇନକମ୍ କରୁଛନ୍ତି। ତ ପ୍ଲିଜ୍ ପଇସାକୁ ଏମିତି ୟୁଟିଲାଇଜ୍ କେବେ ବି କରନ୍ତୁନି, ଖରାପ ବାଟରେ ଦିଅନ୍ତୁନି। ଯଦି ବି ଆପଣମାନଙ୍କ, ଯିଏ ବି ହୁଅନ୍ତୁ, ଯଦି ଆପଣମାନଙ୍କ ପାଖରେ କିଛି ପଇସା ଅଧିକ ହେଇଯାଉଛି, ସୁଧ ଲଗାଉଛନ୍ତି, ପ୍ରାୟତଃ ଲୋକ ଅଛନ୍ତି ସୁଧ ଲଗାଉଛନ୍ତି। ତ ସୁଧ ଲଗାଇଲେ କିଛି ଖରାପ ନାହିଁ, କିନ୍ତୁ ଲୋକ ଅଛନ୍ତି ସୁଧ ନେଇଯିବେ, ତାପରେ ବି ଫାଙ୍କି ଦେଉଛନ୍ତି। ଯଦି ଆପଣମାନଙ୍କ ପାଖରେ କିଛି ବି ଏକ୍ସଟ୍ରା ପଇସା ରହୁଛି, ସେମିତି ନୁହଁ ଯେ ପଇସା କାହା ଜୀବନରେ ମାନେ କାହା ପାଖରେ ଅଧିକ ହେଇଗଲେ ସେ ଫୋପାଡ଼ି ଦେବ, ସେ କଥା ନାହିଁ। କିଛି ବି ମାନେ ଯେଉଁଟାକି କୁହନ୍ତି କିଛି ଦାନ ଆଉ ଧର୍ମ କିଛି କରନ୍ତୁ, ସେଟାରୁ ବି ଯଦି କିଛି ପାପ କିଏ କରିଥିବା, ତ ପାପରୁ ସେଠୁ କିଛିଟା ପାପ କମିଯିବ। ତ ଯଦି ପାରୁଛନ୍ତି କିଛି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଏସବୁକୁ ଦାନ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ରାସ୍ତାରେ ଆପଣମାନେ ଗଲାବେଳେ କେବେ ବି କୌଣସି ଭିକାରୀକୁ ପଇସା ଦିଅନ୍ତୁନି। ଭିକାରୀମାନେ ଦେଖିବେ, ଭିକାରୀଙ୍କର ସିଚୁଏସନ୍, ଯେଉଁଟାକି ଅତି ବୁଢ଼ାବୁଢ଼ୀ ଲୋକ ଥିବେ, ଯେଉଁଟାକି ତାଙ୍କର ମାନେ ଅକ୍ଷମ ଥିବେ ସେ କିଛି ଇନକମ୍ କରିବାକୁ, ସେଭଳିଆ ଲୋକଙ୍କୁ ଦିଅନ୍ତୁ। ଏଇ ଯେଉଁ ଦେଖିଥିବେ ପୁରା ଭଲ ଲୋକ ଗୁଡ଼ାକ ଆଉ ଛୋଟ ଛୋଟ ପିଲା, ଯେଉଁଟାକି ସେମାନେ ବହୁତ ମାନେ ଟ୍ରେନିଂ ଥାନ୍ତି, ଏଇଭଳିଆ ଲୋକଙ୍କୁ କେବେ ବି ପଇସା ଦିଅନ୍ତୁନି। ଛୋଟ ଛୁଆଙ୍କୁ ସେମାନଙ୍କୁ ଦିଅନ୍ତୁନି, କାରଣ ସେମାନେ ପଇସା ତମଠାରୁ ନେଇଯାଇକି ସେମାନେ ମଦ ପିଇଦେବେ। ସେମାନଙ୍କର ବାପା ମା ଏମାନଙ୍କୁ ଶିକ୍ଷା ଦେଇକି ହିଁ ପଠେଇଥାନ୍ତି। ଆଉ ମୁଁ ତ ଭାବେ କି ଓଡ଼ିଶାରେ କେବଳ ଏମିତି ଥାନ୍ତି ନାହିଁ, ମାନେ ଆମ ଓଡ଼ିଶା ବାହାରେ ବି ଏମିତି ଲୋକ, ଆମ ଇଣ୍ଡିଆ ଭିତରେ ଏମିତି ଲୋକ ବହୁତ ଅଛନ୍ତି। କାରଣ ଏଇଠି ବି ଏମିତି ଅଛନ୍ତି, ମାନେ ତମକୁ ଜମା ଛାଡ଼ିବେନି, ତମ ଗୋଡ଼ ଧରି ପକେଇବେ ଛୋଟ ଛୋଟ ଛୁଆ। ତ ହୁଏତ ଯଦି କେବେ ହବ, ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓରେ ଦେବି। କାରଣ ଆମ ସହିତ ଥରେ ହେଇଥିଲା, ଆମେ ମାର୍କେଟ ଯେଉଁ ଯାଇଥିଲୁ, ତ ଏମିତି ହେଇଥିଲା, କିନ୍ତୁ ହଜବେଣ୍ଡ ତାକୁ ପଇସା ଦେଇନଥିଲେ, ତ କହିଥିଲେ ଚାଲ କ'ଣ ଖାଇବୁ। ତ ସିଏ ମୋମୋ ଖାଇଥିଲେ, ତାକୁ ମୋମୋ ଦେଇଥିଲେ। ଆଉ ସିଏ ଯେମିତି ସେ ଛୁଆଟା ମୋମୋ ଖାଇଛି, ଆଉ ଗୋଟେ କୋଉଠି ଥିଲା, ସିଏ ପଳେଇ ଆସିଲା, ମୋତେ ପଇସା ଦିଅ। ସେଇଠୁ ହଜବେଣ୍ଡ କହିଲେ, ଆଉ ଖାଇବା କଥା ଖାଅ, କିନ୍ତୁ ପଇସା କାହାକୁ ଦେବିନି। ତ ଏମିତି ସେମାନଙ୍କୁ କେବେ ପଇସା ଦିଅନ୍ତୁନି। ଆଉ ଅନାଥ ଆଶ୍ରମ, ଯିଏକି ବୃଦ୍ଧାଶ୍ରମ, ଆଉ ଯେଉଁମାନଙ୍କର କେହି ନାହାନ୍ତି, ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଇନକମ୍ କରିବା ପାଇଁ ଅକ୍ଷମ ଅଛନ୍ତି, ସେଇମାନଙ୍କୁ ଦାନ ଧର୍ମ କରନ୍ତୁ, ଦିଅନ୍ତୁ। ଆଉ ଅଯଥା ଏମିତି କାହାକୁ ବି ପଇସା, ଗୋଟେ ମଣିଷ ଜୀବନରେ ଏତେ ଇମ୍ପୋର୍ଟାଣ୍ଟ ପଇସା କେବେ ବି ବର୍ବାଦ କରନ୍ତୁନି। ଆଉ ଅନ୍ୟ ଏମିତି ଧାର ଉଧାର ଦେଇଥିବେ, କିନ୍ତୁ ସେଇ ପଇସାରେ ଯଦି ଆପଣମାନଙ୍କୁ କିଏ ଠକିଦେଲା, ସେମିତି ବି ହେଇପାରେ, ବହୁତ ଇଏ ହେଉଛି। ତ ଯାହାକୁ ବି ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଗୋଟେ ଅନୁରୋଧ ରହୁଛି ଯେ ଆପଣମାନେ ଯାହାକୁ ବି ପଇସା ଦେଉଛନ୍ତି, ଯେଉଁଟାକି ଉଧାର ହଉ ଧାର ହଉ, ତ ସେ ଦେଖି ଚାହିଁକି ହିଁ ଦେବେ। ଯେଉଁ ଅତି ବିଶ୍ୱସନୀୟ ଲୋକଙ୍କୁ ହିଁ ଦେବେ। ଏମିତି କାହାକୁ ଅତି ଚିହ୍ନା, କମ୍ ଦିନ ଚିହ୍ନା ଇଏ ସିଏରେ ଦେବେନି, କାରଣ ବହୁତ ଫ୍ରଡ଼୍ ହେଉଛି। ସେମାନେ ଯିଏ, ସମସ୍ତେ ନୁହଁ, ଯିଏ ସେମିତି କରିବା କଥା ହିଁ କରିବେ। ବାସ୍ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବାରୁ thank you friends. ଆଉ ରହୁଛି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ନ୍ୟୁ ଭିଡ଼ିଓ ଦେଖାବି। Bye friends.